କାମରେ ଲାଗୁନି ପରିବା ପିଣ୍ଡି, ପାଣିରେ ପଡ଼ିଲାଣି କୋଟି କୋଟି ଟଙ୍କା। ଅସନ୍ତୁଷ୍ଟ ବ୍ୟବସାୟୀ, ଅବ୍ୟବସ୍ଥାରେ ବ୍ୟବସାୟ। ବ୍ରହ୍ମପୁର ସହରର ଛାତି ଉପରେ ଗଢ଼ି ଉଠିଛି ଏହି ପରିବା ବଜାର, ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍। ବିଭିନ୍ନ ସ୍ଥାନରୁ ଏଠାକୁ ପରିବା, ମାଛ, କୁକୁଡ଼ା ଓ ଖାସି ମାଂସ ଆସି ବିକ୍ରି ହୁଏ। ସକାଳ ହେଲେ ଲୋକ ଏଠାରେ ଧାଡ଼ି ଲଗାନ୍ତି ପରିବା ଏବଂ ଆମିଷ କିଣିବାକୁ। ହେଲେ ଦୀର୍ଘ ବର୍ଷ ଧରି ବ୍ୟବସାୟୀମାନଙ୍କ ପାଇଁ ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍ କାମରେ ଲାଗୁନି। ବ୍ୟବସାୟୀଙ୍କ ତୁଳନାରେ ପିଣ୍ଡି ସଂଖ୍ୟା କମ୍ ଥିବା ହେତୁ ବ୍ୟବସାୟୀ ସେଠାକୁ ଯିବାକୁ ଅମଙ୍ଗ। ଫଳରେ ଖରା, ବର୍ଷା, ଶୀତ, କାକରରେ ବ୍ୟବସାୟୀ ଓ ବ୍ୟବସାୟ ଉଭୟ ପ୍ରଭାବିତ ହେଉଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏଠି ଆସି 3 ବର୍ଷ ହେଲାଣି, ରଖାରଖି ଥଇଥାନ କରିବା କିଛି ସୁବିଧା ନାହିଁ ଏକରେ, ଦ୍ୱିତୀୟରେ ଟ୍ରାଫିକ୍ ସମସ୍ୟା। ବର୍ଷା ହେଲେ ତ ତାକୁ ତ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ୁଛି, ଯାହା ଦେଇଛନ୍ତି ବୋଇଲେ ଚଳିବା ବାଧ୍ୟ। ଭେଣ୍ଡିଂ ଜୋନ୍ରେ ଯେଉଁ ପ୍ରକାର ବେପାରୀ ଥିଲେ, ଏବେ ତାର 2 ଗୁଣା ବେପାରୀ କମିଯାଇଛନ୍ତି, ଯେହେତୁ ଥଇଥାନ ସୁବିଧା ନାହିଁ, ରଖାରଖି କରିବା ସୁବିଧା ନାହିଁ।
ଏଠି ବେପାର କରି 10 ବର୍ଷ ହେଇଗଲା। ଆଉ ଖରା ହେଲେ ଛତା ମୁଣ୍ଡ ଆକା, ବର୍ଷା ହେଲେ ମଧ୍ୟ ଛତା ଆକା ମୁଣ୍ଡ। ପରିବା ପତ୍ର ବୋଲେ ବେଶୀ ରହିଗଲେ ନଷ୍ଟ ହେଇଯାଉଛି।
ମାନେ ଆଲଟମେଣ୍ଟ ହେଇଛି, ସେମାନେ ତୁରନ୍ତ ଦେଇକିରି ସେଇଠି ଏଷ୍ଟାବ୍ଲିଶ ହେବା କଥା, କାରଣ ଏଇଠି ଟ୍ରାଫିକ୍ର ସମସ୍ୟା ହେଉଛି, ଲୋକମାନେ ବାହାର ହେଉଛନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପବ୍ଲିକ। ତେଣୁ ବହୁତ ବାଦ ଗାଦ ମାନେ ଅସନାର ପରିପୂର୍ଣ୍ଣ ହେଇଯାଉଛି ଏଠି।
ସେପଟେ ପ୍ରଶାସନ ନିଜ ତ୍ରୁଟି ମାନିଛି। ଖୋଲା ପିଣ୍ଡିରେ ବେପାର କରିବା ଏବଂ ନିଜ ଜିନିଷକୁ ଗଚ୍ଛିତ ରଖିବାକୁ ସୁବିଧା ନଥିବାରୁ ବ୍ୟବସାୟୀ ପ୍ରଭାବିତ ହେବେ। ତେଣୁ ଏଥିରେ ସୁଧାର ଆଣିବାକୁ ପୁନର୍ବାର ଫିଲ୍ଡ ଭିଜିଟ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର।
ସେଠି ଯେଉଁ ବେପାର କରିବାକୁ ଚାହୁଁଛନ୍ତି, ତାଙ୍କର ଜିନିଷପତ୍ର ରଖିବାକୁ କିଛି ଏମିତି ବନ୍ଦ କମରା ୟା ଫିର୍ ଏ ଭଳିଆ ଚାହୁଁଛନ୍ତି, କିନ୍ତୁ ସେମିତି ସେଠି ସ୍କୋପ୍ ନାହିଁ ଏବେ କନଷ୍ଟ୍ରକ୍ସନ୍ କିଛି ଏକ୍ସଟ୍ରା କରିବାକୁ। ତ ତାକୁ ଧରିକି ଗୋଟେ ଫିଲ୍ଡ ଭିଜିଟ୍ ଆମେ ପ୍ଲାନ୍ କରିଛୁ ନେକ୍ସଟ ୱିକ୍ରେ। ସେଠି ଯାଇକି ସେ ଲୋକଙ୍କ ସହିତ କଥା ହେଇକି ତାଙ୍କର କ'ଣ ଇସ୍ୟୁ ଅଛି ଆଉ ତାକୁ ଆମେ ମିଡଲ୍ ପାଥ୍, ମାନେ ମଧ୍ୟମ ମାର୍ଗ କାଢ଼ିକି କେମିତି ତାକୁ ଆମେ ସଲ୍ଭ କରିପାରିବୁ।
କୋଟି କୋଟି ଟଙ୍କାରେ ପ୍ରକଳ୍ପ ହେଉଛି, ହେଲେ ତାହା ଲୋକଙ୍କ କାମରେ ଲାଗୁନି। କାହା ପାଇଁ ଏସବୁ ପ୍ରକଳ୍ପ ବୋଲି ପ୍ରଶ୍ନ ଉଠିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଓ ସଚିନଙ୍କ ସହ ଆଲୋକ ସାହୁ ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।